ବିଭାଗୀୟ ଅଧିକାରୀଙ୍କଠାରୁ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ଯେଉଁ ଆଶଙ୍କା ଥିଲା ସେହି ଅନୁସାରେ ବିଶେଷ ପ୍ରଭାବ ପଡ଼ିନାହିଁ। ଗଜପତିରେ କିଛିଟା ପ୍ରଭାବ ପଡ଼ିଛି। ଗଞ୍ଜାମ ଓ ମାଲକାନଗିରିରେ ଛୋଟ ଧରଣର କ୍ଷତି ହୋଇଛି। ବାତ୍ୟାକୁ ନେଇ ବିଭାଗୀୟ ପ୍ରସ୍ତୁତି ଏବଂ ସ୍ଥାନାନ୍ତରଣ ଭଲ ଭାବେ କରାଯାଇଛି। ବଡ଼ ଅଘଟଣ ଏବଂ ମୃତ୍ୟୁ ରୋକିବାକୁ ପ୍ରସ୍ତୁତି କରାଯାଇଛି। ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି। ସରକାର ଆବଶ୍ୟକ ପଦକ୍ଷେପ ନେବେ। ଜିରୋ କ୍ୟାଜୁଆଲିଟି ଉପରେ ସରକାରଙ୍କ ଫୋକସ୍ ଅଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାରୁ 17,800ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ହେଲେ ଅଧିକ ସ୍ଥାନାନ୍ତର କରାଯିବ। 2198 ଜଣ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି। କିଛି ଜାଗାରେ ବର୍ଷା ହେଇଛି, ଯେମିତି ଆପଣଙ୍କର ଗଜପତିରେ ଆଜି ଦିନ ବେଳେ ଜୋର ବର୍ଷା ହେଇଥିଲା 115 ମିଲିମିଟର ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି ଗୋଟେ ଜାଗାରେ ପ୍ରବଳ ବର୍ଷା ହେଇଥିଲା, ସେ ବି ସେଇ 115 ମିଲିମିଟର ପାଖାପାଖିର ବର୍ଷା ହେଇଥିଲା। ୟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ସ୍ଥାନରେ ବଡ଼ ଧରଣର ବର୍ଷା ଏବଂ ପବନ ବହିବା ଏ ଦେଖାଯାଇନାହିଁ। ଏଣୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବା ସମୟ ଭିତରେ ପ୍ରାୟତଃ ଏବେ ବି ମାଲକାନଗିରିରେ ତାର ପ୍ରଭାବ ପଡ଼ିନାହିଁ ଏବଂ ସେଥିପାଇଁ ଆମେ ବଣ୍ଡା ଘାଟି ଏବଂ ଜିଲ୍ଲାର ସବୁ ଅଞ୍ଚଳର ରିପୋର୍ଟ ଆମର ନିଆଯାଉଥିଲା। ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି ଯେ କୌଣସି ପ୍ରକାରର ଘଟଣା ଏପର୍ଯ୍ୟନ୍ତ ଘଟିନାହିଁ। କେବଳ ଗୋଟିଏ ଦୁଇଟି ଜାଗାରେ କିଛି ଗଛ ପଡ଼ିଛି। ଦିନବେଳେ ଗଜପତିରେ ପଥର କାଶୀନଗର ବ୍ଲକ ଅଞ୍ଚଳରେ ପଡ଼ିଥିଲା ଏବଂ ଏମିତି ବହୁତ ଛୋଟ ଘଟଣା ଯେଉଁଗୁଡ଼ିକ କି କେଉଁଠି ପଥର ପଡ଼ିବା, ଗଛଟେ ପଡ଼ିବା, ତାଠାରୁ ଆଉ କିଛି ବଡ଼ ଧରଣର ଘଟଣା ଘଟିନାହିଁ। ଜୀବନହାନି କିମ୍ବା କୌଣସି ପ୍ରାଣୀ ପଶୁ ସମ୍ପଦର ମଧ୍ୟ କୌଣସି ପ୍ରକାରର କ୍ଷୟକ୍ଷତିର ଘଟଣା ନଜରକୁ ଏପର୍ଯ୍ୟନ୍ତ ଆସିବି ନାହିଁ। ଏଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମର ଯେଉଁ ଓସଡମା କଣ୍ଟ୍ରୋଲ ରୁମ୍ରୁ ଆମେ ଯେଭଳି ଭାବରେ ଆମର ଏ ଡିପାର୍ଟମେଣ୍ଟ ତରଫରୁ ଏହାକୁ ମନିଟରିଂ କରାଯାଉଛି।
ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ତା ସହିତ ଗଜପତିରୁ କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ବର୍ଷା ସହ ଭୂସ୍ଖଳନ ନଜରକୁ ଆସିଥିଲା। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଲା। ରାୟଗଡ଼ ବ୍ଲକର ତପଙ୍ଗ ଗାଁରେ ଗଛ ପଡ଼ି ଭାଙ୍ଗିଲା 3 ଘର। ଅଳ୍ପକେ ବର୍ତ୍ତିଲେ ଘରେ ଥିବା ଲୋକେ। ସମସ୍ତଙ୍କୁ ଉଦ୍ଧାର ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି ରାଉ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ଗାଁ ନିକଟରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ରାମଗିରି ବଡ଼ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନର ଉଦ୍ୟମ ପରେ ରାସ୍ତାରୁ ଗଛ ସଫା ହୋଇଥିଲା। କାଶୀନଗର ଅର୍ତ୍ତରା ପଞ୍ଚାୟତର ପାର୍ତରା ପଞ୍ଚାୟତରେ ମଧ୍ୟ ପାହାଡ଼ ଧସିବାର ଖବର ସାମ୍ନାକୁ ଆସିଲା। ଲିଙ୍ଗାବାରଭା ରାସ୍ତାରେ ଖସିଲା ବଡ଼ ବଡ଼ ପଥର ଏବଂ ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଗଛ କଟା ମଧ୍ୟ ଯାଇଛି, ରାସ୍ତାକୁ ସଫା କରାଯାଇଛି। ପଥର ଧସିବାର ମଧ୍ୟ ଦୃଶ୍ୟ ଦୁଇଟି ସ୍ଥାନରେ ଗଜପତିରୁ ନଜରକୁ ଆସିଲା। ବର୍ତ୍ତମାନ ବି ଗଜପତିରେ ବର୍ଷା ଜାରି ରହିଛି। ବର୍ଷା ସହିତ ପୁଣି ଥରେ ପଥର ଧସିପାରେ, ଏ ଆଶଙ୍କାକୁ ଏଡ଼ାଇ ଦେଇ ହେଉନାହିଁ। ସେଥିପାଇଁ ପ୍ରଶାସନ ଆଲର୍ଟ ମୋଡ୍ରେ ଅଛି ଗଜପତିରେ। ସ୍ଥିତି ଉପରେ ନଜର ରଖାଯାଇଛି। ବାତ୍ୟା ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ତା ଭିତରେ ଗର୍ଭବତୀମାନଙ୍କୁ ସୁରକ୍ଷିତ ଭାବରେ ମା ଗୃହକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିଛି ଖବର ଆସୁଛି, ବାତ୍ୟା ବେଳେ ସୁରକ୍ଷିତ ପ୍ରସବ ମଧ୍ୟ ହୋଇଛି। ରାଜ୍ୟରେ ନିରାପଦ ମାତୃତ୍ୱ ଲାଭ କରିଛନ୍ତି 452 ଜଣ ମହିଳା। ନବରଙ୍ଗପୁରରେ ଜଣେ ମହିଳାଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥିବାର ଖବର ଆସୁଛି। ବିଭିନ୍ନ ହସ୍ପିଟାଲରେ ସୁରକ୍ଷିତ ପ୍ରସବ କରାଇଛନ୍ତି ଡାକ୍ତର। ପ୍ରଭାବିତ 11 ଜିଲ୍ଲାରେ 1558 ଗର୍ଭବତୀଙ୍କୁ ମା ଗୃହ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଭିତରୁ 452 ଜଣ ମହିଳା ସନ୍ତାନ ଲାଭ କରିଛନ୍ତି।
ବାତ୍ୟା ଏବଂ ବାତ୍ୟାର ଯେଉଁପରି ଭାବରେ ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିବ, ସମସ୍ୟା କାଳେ ଉପୁଜିପାରେ, ସେଥିପାଇଁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ ଏବଂ ମା ଗୃହଙ୍କୁ ଗର୍ଭବତୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ଯତ୍ନ ନିଆଯାଉଥିଲା ଏବଂ ଯାହା ଆଜିର ଅପଡେଟ୍ ଆସିଛି, 452 ଜଣ ମହିଳା ସନ୍ତାନ ଲାଭ କରିଛନ୍ତି, ସେମାନଙ୍କର ସୁରକ୍ଷିତ ପ୍ରସବ ହୋଇଛି। ବିଭିନ୍ନ ହସ୍ପିଟାଲରେ ସୁରକ୍ଷିତ ପ୍ରସବ କରାଇଛନ୍ତି ଡାକ୍ତର। ପ୍ରଭାବିତ 11 ଜିଲ୍ଲାରେ 1558 ଗର୍ଭବତୀଙ୍କୁ ମା ଗୃହ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲା। ରାଜ୍ୟରେ ନିରାପଦ ମାତୃତ୍ୱ ଲାଭ କରିଛନ୍ତି 452 ଜଣ ମହିଳା। ନବରଙ୍ଗପୁରରେ ଜଣେ ମହିଳାଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥିବା ସୂଚନା ମିଳିଛି। ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ସବୁ ବର୍ତ୍ତମାନ ନଜର ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ, ବିଶେଷ ଭାବରେ ଆନ୍ଧ୍ରର ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ଖୁବ୍ ଶୀଘ୍ର ଅବପାତର ରୂପ ନେବ ବୋଲି ଆକଳନ ରହିଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେବା ଆରମ୍ଭ କଲାଣି। ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦେବାଶିଷ, ଲ୍ୟାଣ୍ଡଫଲକୁ ସମସ୍ତଙ୍କ ନଜର ରହିଥିଲା, ଲ୍ୟାଣ୍ଡଫଲ ହୋଇସାରିଛି, ଏବେକାର ସ୍ଥିତିକୁ ନେଇ କଣ ଆକଳନ ରହୁଛି?
ଦେଖନ୍ତୁ, ଗତକାଲି ବର୍ଷା ଯେତେବେଳେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଯେହେତୁ ମାଲକାନଗିରି ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା ପୂର୍ବରୁ, କିନ୍ତୁ ଯେଉଁ ଆଶଙ୍କା ଥିଲା ସେମିତି କିଛି ହେଇନି। ମାଲକାନଗିରି ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିନି। ଗଜପତି ଏବଂ ଗଞ୍ଜାମରେ ଆଂଶିକ ପ୍ରଭାବ ପଡ଼ିଛି, ଯାହାଫଳରେ ଯାହା କ୍ଷୟକ୍ଷତି ହେଇଛି ତାହା ମାନେ ବେଶୀ ବିଶେଷ କିଛି କ୍ଷୟକ୍ଷତି ହେଇନି। 3 ଘଣ୍ଟା ଧରି ଅମଲାପୁରରେ ଯେତେବେଳେ ଲ୍ୟାଣ୍ଡଫଲ୍ ଚାଲିଛି, ପ୍ରଭାବିତ 8ଟି ଜିଲ୍ଲାର ସ୍ଥିତି ସେମିତି କିଛି ବିଶେଷ ବିଗିଡ଼ିନି। ତାପରେ ଯାହା କୁହାଯାଉଥିଲା ଯେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସରକାର ସ୍ଥିତି ନିୟନ୍ତ୍ରଣ କରିବା ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। ତା ସହିତ ରେଳ ଚଳାଚଳ ଯେଉଁ ବାଧାପ୍ରାପ୍ତ ହେଇଥିଲା ତାକୁ ମଧ୍ୟ ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ସେ ମଧ୍ୟ ଫୋନ୍ କରିକି ସ୍ଥିତି ବିଷୟରେ ବୁଝୁଛନ୍ତି। ଖୁବ୍ ଶୀଘ୍ର ତାହା ସ୍ୱାଭାବିକ ହେଇଯିବ। ଏବଂ ଯେଉଁ ଗର୍ଭବତୀମାନେ ଥିଲେ, ଯେଉଁମାନେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଆଶ୍ରୟସ୍ଥଳକୁ ଏବଂ ହସ୍ପିଟାଲକୁ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି। ଏବଂ ଯେଉଁ ଜାଗାରେ ଭୂସ୍ଖଳନ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍, ସେତେବେଳେ ସେଇ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି। ଆଗାମୀ ଯଦି କିଛି ଅସୁବିଧା ହେଉଛି ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ଏବେ ବର୍ଷା କିଛି ଜାଗାରେ ଛାଡ଼ି ଯାଇଥିବା ବେଳେ କିଛି କିଛି ଜାଗାରେ ବର୍ଷା, କିଛି କିଛି ଜିଲ୍ଲାରେ ବର୍ଷା ଏବେ ବି ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଗତକାଲି ଲ୍ୟାଣ୍ଡଫଲ୍ କରିବା ପରେ 17,817 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି 2298 ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ 651 ଗର୍ଭବତୀ ମଧ୍ୟ ଚିହ୍ନଟ କରିଥିଲେ, ତାଙ୍କୁ ସ୍ଥାନାନ୍ତର କରିବା ନେଇ ମଧ୍ୟ ପ୍ରକ୍ରିୟା ଚାଲିଛି। ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ କିଛି ସ୍କୁଲରେ ମଧ୍ୟ ଲୋକମାନଙ୍କୁ ନେଇକି ସୁରକ୍ଷିତ ଭାବରେ ରଖାଯାଇଥିଲା। ସେଠି ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିଲା। ସେମାନେ ଲୋକଙ୍କୁ କେମିତି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ତା ଉପରେ ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ ଏବଂ ସ୍ଥିତି ଏବେ ଯାହା କୁହାଯାଉଛି ନିୟନ୍ତ୍ରଣାଧୀନ ଅଛି। ଏବଂ ଆଗାମୀ ସମୟରେ ମଧ୍ୟ ଯଦି କିଛି ଅସୁବିଧା ହୁଏ ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଏବଂ ସଜାଗ ଅଛନ୍ତି।
ନିହାତି ଭାବରେ ସରକାର ପ୍ରସ୍ତୁତ ଏବଂ ସଜାଗ ଅଛନ୍ତି ଏବଂ ପୂର୍ବରୁ ଯେମିତି ଭାବରେ କୁହାଯାଇଥିଲା, ନିର୍ଦ୍ଦେଶ ରହିଥିଲା କି 28 ଏବଂ 29 ଏହାର ବିଶେଷ ପ୍ରଭାବ ପରିଲକ୍ଷିତ ହେବ। 28 ତ ଅତିକ୍ରାନ୍ତ ହୋଇସାରିଛି, ଏବେ 29 ମାନେ ଆଜି ଦିନଟା ଉପରେ ନଜର ରହୁଛି ଏବଂ ଆଜି ଦିନ ପାଇଁ ଯେଉଁ ସବୁ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଥିଲା, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, ଉପକୂଳବର୍ତ୍ତୀ ଏବଂ ମଧ୍ୟାହ୍ନ, କ୍ଷମା କରିବେ, ମଧ୍ୟ ଯେଉଁମାନେ ଭିତର ଅଞ୍ଚଳ, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ଉପରେ ନଜର ରଖାଯାଇଥିଲା, ତା ଭିତରେ ୟେଲୋ ୱାର୍ଣ୍ଣିଂ ରହିଥିଲା, ଅରେଞ୍ଜ ଆଲର୍ଟ ରହିଥିଲା, ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଥିଲା। ସେସବୁ ଅଞ୍ଚଳରେ ବର୍ତ୍ତମାନ ସରକାର କେମିତି କ'ଣ ବ୍ୟବସ୍ଥା ହାତକୁ ନେବାକୁ ଯାଉଛନ୍ତି? ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କୁ ଆଜି ଫେରାଇ ଅଣାଯାଇପାରେ ନା ଆଜି ଦିନଟି ବର୍ତ୍ତମାନ ସରକାର ଦେଖିବେ, ଅବଜରଭେସନରେ ରଖିବେ, ଆସନ୍ତାକାଲି ପୁଣି ଥରେ ପଦକ୍ଷେପ ନେବେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଦେଖି ବ୍ୟବସ୍ଥା କରାଯିବ। ଦକ୍ଷିଣ ଓଡ଼ିଶା ବିଶେଷ କରି ବାତ୍ୟାର ପ୍ରଭାବ ରହିବ ବୋଲି ଯାହା ପୂର୍ବରୁ ଆକଳନ କରାଯାଇଥିଲା, ତା ଭିତରେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଏଇସବୁ ଜିଲ୍ଲାକୁ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ସେଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେଇ ଜିଲ୍ଲାରେ ପରଦିନ ରାତିରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଏବେ କାଲି ଦିନସାରା ବର୍ଷା ଲାଗି ରହିଥିଲା, ସେଥିପାଇଁ କିଛି କିଛି ଜାଗାରେ ଭୂସ୍ଖଳନ ହେଇଥିଲା। ଯେଉଁ ଯେଉଁ ଜାଗାରେ ଭୂସ୍ଖଳନ ହେଇଥିଲା ତା ପୂର୍ବରୁ ଲୋକମାନଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଥିଲା।
30 ତାରିଖ ପର୍ଯ୍ୟନ୍ତ ସରକାର ଗୋଟେ ପ୍ରସ୍ତୁତି ରଖିଥିଲେ, 30 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖିବେ ଏବଂ 30 ତାରିଖ ଭିତରେ ସ୍ଥିତି ନିୟନ୍ତ୍ରଣ ହେଲେ ସେମାନଙ୍କୁ ଆଶ୍ରୟସ୍ଥଳରୁ ଲୋକମାନଙ୍କୁ ପୁଣି ନିଜ ଘରକୁ ପଠାଇଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କ ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏମିତିକି ଯେଉଁ ଘରେ ଗୃହପାଳିତ ପଶୁ ଥିଲେ ତାଙ୍କୁ ମଧ୍ୟ ସରକାର ସ୍ଥାନାନ୍ତରଣ କରିଥିଲେ, ସେମାନେ ମଧ୍ୟ ଏବେ ଆଶ୍ରୟସ୍ଥଳୀରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାରଙ୍କ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଥିଲା। ଏବେ ଆଜି ଯେତେବେଳେ ସ୍ଥିତି କ'ଣ ରହୁଛି, ବର୍ଷାର ପ୍ରଭାବ କେମିତି ରହୁଛି, ଆଉ ଯଦି ଭୂସ୍ଖଳନ ନ ହେଉଛି ଏବଂ ସବୁ ପ୍ରକାର ସ୍ଥିତିକୁ ଦୃଷ୍ଟିରେ ରଖିକି ସ୍ଥାନୀୟ ପ୍ରଶାସନ ଏହା ଉପରେ ନିଷ୍ପତ୍ତି ନେବ। ଯଦି କୌଣସି ପ୍ରକାର ଅସୁବିଧା ଅଘଟଣ ନଥାଏ କିମ୍ବା ବର୍ଷାର ପ୍ରଭାବ କମିଯାଏ, ବର୍ଷାର ପରିମାଣ କମିଯାଏ, ସ୍ଥିତି ନିୟନ୍ତ୍ରଣ ଭିତରେ ରହିବ ବୋଲି ସରକାର ଏବଂ ସ୍ଥାନୀୟ ପ୍ରଶାସନ ଅନୁଭବ କରିବେ, ତେବେ ସେତେବେଳେ ସେମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ।
ନିହାତି ଭାବରେ ସ୍ଥିତିକୁ ଦେଖି ଯାହା ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଳମ୍ବିତ ରାତିରେ ବି ସମୀକ୍ଷା କଲେ ସ୍ଥିତିକୁ କିପରି ସୁଧାରା ଯାଇପାରିବ। ଯେମିତି ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଲ୍ୟାଣ୍ଡଫଲ୍ର ଦୃଶ୍ୟ ସାମ୍ନାକୁ ଆସିଲା, ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା, ତାକୁ କେମିତି ପୁଣି ଥରେ ରିଷ୍ଟୋର କରାଯାଇପାରିବ ତା ଉପରେ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ କଲେ। ରାଜ୍ୟ ସରକାର ଜିରୋ କ୍ୟାଜୁଆଲିଟି ଉପରେ ଏଥର ଗୁରୁତ୍ୱ ଦେଲେ ଏବଂ ସୌଭାଗ୍ୟବଶତଃ ସେମିତି କିଛି କ୍ଷତି ହୋଇନାହିଁ। କିନ୍ତୁ ଆଗାମୀ ସମୟରେ ଯଦି ସେମିତି କୌଣସି ଅଘଟଣ ଘଟିବାର ବି ଅଛି, ସେ ନେଇକି ତତ୍ପରତା ପ୍ରକାଶ କରାଯାଇଛି ପ୍ରଶାସନିକ ସ୍ତରରୁ। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଇ କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ପ୍ରକାର ସମସ୍ୟା ଯେମିତି ହେବ ନାହିଁ ତାକୁ ସୁନିଶ୍ଚିତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଆମେ ଆଜି ଏକଥା ବି ଦେଖିଲେ ଦେବାଶିଷ, ଯେମିତି ଭାବରେ ପୁରା ଘଟଣାର ସ୍ଥିତି ଉପରେ ନଜର ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଅନ୍ୟପକ୍ଷରେ ଯଦି ଆନ୍ଧ୍ରପ୍ରଦେଶ ପ୍ରଶାସନ ତରଫରୁ ମଧ୍ୟ କହିବା, ସେମାନେ ବି ଇଭାକୁଏସନକୁ ଜୋରଦାର କରିଥିଲେ, ସେମାନେ ବି ଜିରୋ କ୍ୟାଜୁଆଲିଟିକୁ ଆଗକୁ ରଖିଥିଲେ ଏବଂ ତା ସହିତ ଯେମିତି ଭାବରେ ଅଧିକରୁ ଅଧିକ ଲୋକମାନେ ସୁରକ୍ଷିତ ରହିବେ, ବିଶେଷ ଭାବରେ ତ କ୍ଷତି ପହଞ୍ଚାଇ ନାହିଁ, ଦୁର୍ବଳ ବାତ୍ୟାର ରୂପ ଆଉ କିଛି ସମୟ ପରେ ନେଇଯିବ, କିନ୍ତୁ ବର୍ତ୍ତମାନ ବାତ୍ୟାରେ ପରିଣତ ହେବା ପରେ ଯେତେବେଳେ ଧୀରେ ଧୀରେ ଅଗ୍ରସର ହେବ।